ଏଠାରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଭୁବନୀ ଦେବୀ ସମସ୍ତଙ୍କ ସାମ୍ନାରେ ଭଲେଇ କୁହନ୍ତି, "ଆରେ ତିସିକା, ତୁ ମୋତେ ଦୋଷ କାହିଁକି ଦେଉଛୁ? ମୁଁ ଜାଣିଶୁଣି ତ୍ରିନାଲି ସହିତ ଏମିତି କିଛି ବି କରିନି। ଆରେ ତାକୁ ଯଦି ହଇରାଣ କରିବାର ଥିଲା, ତାକୁ ବେଲ୍ରେ ମୁଁ କାହିଁକି ଆଣିଲି? ଆଉ ଯଦି ବି ତ୍ରିନାଳିର ଏମିତି ଅବସ୍ଥା ହେଇଛି, ତାହେଲେ ମୁଁ ତାକୁ ସାହାଯ୍ୟ କରିବି।" ଏମିତି କହି ସେ କାର୍ତ୍ତିକ ଆଉ ତେଜକୁ କୁହନ୍ତି, "ଆରେ ତମେ ଦୁଇ ଜଣ ଏତେ ଠିଆ ହେଇଛ କାହିଁକି? ଜଲ୍ଦି ଗାଡ଼ି ବାହାର କର, ଏବେ ଆମେ ତ୍ରିନାଲିକୁ ଦେଖିବାକୁ ଯିବା।" ଏମିତି କହି ପୁରା ପରିବାରକୁ ଧରି ସେ ତ୍ରିନାଲିକୁ ଦେଖା କରିବାକୁ ଚାଲିଯାଆନ୍ତି। ଏପଟେ ତ୍ରିନାଲି କାନ୍ଦି କାନ୍ଦି ଶୋଇପଡ଼ିଥିବେ ଆଉ ତାଙ୍କ ଗୋଡ଼ରେ ବ୍ୟାଣ୍ଡେଜ୍ ଲାଗିଥିବ। ଆଉ ଏ ସମୟରେ ଏସବୁକୁ ଦେଖି ତେଜ ବହୁତ କାନ୍ଦିବେ। ଆଉ ଭବାନୀ ଦେବୀ ଆସି କହୁଛନ୍ତି, "ଆରେ ତ୍ରିନାଲି, ତୋର ବେଶୀ କିଛି ହେଇନି ତ? ଆରେ ତ୍ରିନାଲି, ତୁ ମୋତେ କ୍ଷମା କରିଦେବୁ। ମୋତେ ନା ତିସିକା ଏସବୁ କଥା କହିଲା ପରେ ମୋତେ ବହୁତ କଷ୍ଟ ଲାଗୁଛି ଆଉ ମୁଁ ଭାବୁଛି ଏ ସମୟରେ ତୋତେ ରେଷ୍ଟ ଦରକାର।" ସମୟରେ ତିସିକା କହୁଛନ୍ତି, "ତମର ଭୁଲ ପାଇଁ ଆଜି ମୋ ଦିଦିକୁ ଏତେ ବଡ଼ କଷ୍ଟ ସହିବାକୁ ପଡ଼ୁଛି। ଆରେ ସବୁବେଳେ ତମେ ମୋ ଦିଦି ସହିତ ଏମିତି କାହିଁକି ଲାଗୁଛ?" ଆଉ ଏ ସମୟରେ ଭବାନୀ ଦେବୀ କୁହନ୍ତି, ଆରେ ସାହୁ ବାବୁ, ଏ ସମୟରେ ଭବାନୀ ଦେବୀ କହୁଛନ୍ତି, "ଆରେ ସାହୁ ବାବୁ, ତମେ ମଲ୍ଲିକକୁ ନେଇ ଏବେ ଇନ୍ସପେକ୍ଟରଙ୍କ ପାଖକୁ ଯାଅ ଆଉ ଥାନାରେ ଗୋଟେ କେସ୍ ଦେଇ ଆସ, କାହିଁକିନା ସେ ଲୋକ ଆମକୁ ଗୋଟେ ଖରାପ ମସିନ୍ ଦେଇଥିଲା।" ଆଉ ଏମିତି କଥା ଶୁଣି ସମସ୍ତେ ଭାବନ୍ତି ଯେ ଭବାନୀ ଦେବୀଙ୍କର ଏଥିରେ କିଛି ବି ଭୁଲ ନାହିଁ। ଆଉ ଏ ସମୟରେ ତିସିକା କହୁଛନ୍ତି, "ତମେ ସତ କହୁଛ? ତମେ ଜାଣିଶୁଣି ଏମିତି କିଛି ବି କରିନ?" ଆଉ ଏହାପରେ ଭବାନୀ ଦେବୀ ତ୍ରିନାଲି ପାଖକୁ ଯାଇ କହୁଛନ୍ତି, "ଆରେ ତୋର ଏ ଅବସ୍ଥା ପାଇଁ ଯଦି ମୁଁ ଦାୟୀ, ତାହେଲେ ଠିକ୍ ଅଛି।" ଏମିତି କହି କିଛି ଟଙ୍କା କାଢ଼ି ସେ ତ୍ରିନାଲିକୁ ଧରେଇ ଦିଅନ୍ତି ଆଉ କୁହନ୍ତି ଯେ, "ତ୍ରିନାଲି, ଏଇ ଟଙ୍କା ରଖ। ମୁଁ ଭାବୁଛି ତୋର ଏ ଅବସ୍ଥା ପାଇଁ ତୁ ଏବେ ବାହାରକୁ ଯାଇପାରିବୁନି ଆଉ ତମ ଦେହକୁ ଚଳିବାରେ ଖାଇବାରେ ବହୁତ ଅସୁବିଧା ହେବ ଆଉ ମୋ ପାଇଁ ତମେ ଅବସ୍ଥା ହେବ, ଏ କଥା ମୋତେ ଭଲ ଲାଗୁନି। ଏଇ ଟଙ୍କା ରଖି କିଛି ଦିନ ତମେ ଆରାମସେ ଚଳିଯିବ। କ'ଣ ତୋତେ ଏତିକି ଟଙ୍କା ଦରକାର ନା ଆହୁରି ଦେବି?" ଆଉ ଏ କଥା ଶୁଣି ତ୍ରିନାଲି ପୁରା ଆଶ୍ଚର୍ଯ୍ୟ ହେଇ ପଡ଼ୁଛନ୍ତି। ଆଉ ଏ ସମୟରେ ତିସିକାକୁ ରାଗ ଲାଗୁଛି ଆଉ ତିସିକା କହୁଛନ୍ତି ଯେ, "ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ। ମୋ ଦିଦି ସେତିକି କ୍ୟାପାବିଲିଟି ଅଛି ଯେଉଁଥିପାଇଁ କି ସିଏ ଏଇ ଟଙ୍କାର ଆବଶ୍ୟକ ପଡ଼ିବନି। ଆଉ ମୋ ଦିଦି ଆଗରୁ ଯେମିତି ଘର ଚଳିଥିଲା, ଠିକ୍ ସେମିତି ଘର ଚଳିବ ଆଉ କାହାର ଦୟାର ପାତ୍ର ହେବାକୁ ସେ ଜମା ବି ପସନ୍ଦ କରେନି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇ ପଡ଼ୁଛନ୍ତି। ଆଉ ଏତେବେଳେ କାର୍ତ୍ତିକ କହୁଛନ୍ତି, "ଆରେ ତିସିକା, ତମେ ମୋ ମାଆକୁ ଭୁଲ ବୁଝୁଛ। ସିଏ ବାସ୍ ତୁମକୁ ହେଲ୍ପ କରିବାକୁ ଚାହୁଁଥିଲେ।" ଆଉ ଏ ସମୟରେ ତ୍ରିନାଲି କୁହନ୍ତି, "ଆପଣଙ୍କର କୌଣସି ବି ହେଲ୍ପ ଆମକୁ ଦରକାର ନାହିଁ।" ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ତ୍ରିନାଲି ଆଉ ତିସିକା ଭୁଲ କରିଛନ୍ତି? ସେମାନେ କ'ଣ ଭବାନୀ ଦେବୀର ସେ ଟଙ୍କାକୁ ରଖିବାର ଥିଲା? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରିବେ।